ଗରିବ ଓ ଦଳିତ ଚାଷୀମାନଙ୍କର ଜମି ହୋଇଛି ହଡ଼ପ। ଚଞ୍ଚକତା କରି ପାରାଦୀପ ପୋର୍ଟକୁ ଦିଆଯାଇଛି ଚାଷୀମାନଙ୍କ ଜମି। କୁଜଙ୍ଗ ତହସିଲଦାରଙ୍କ ବିରୋଧରେ ଚାଷୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ରାଜ୍ୟରେ ସରକାର ବଦଳିବା ପରେ ବଦଳିଛି ସରକାରୀ କଳ ଚାଲିବା ଷ୍ଟାଇଲ। ଆରମ୍ଭ ହୋଇଛି ବେଆଇନ ସରକାରୀ ଜମି ଜବରଦଖଲକାରୀଙ୍କ ଉପରେ ଚଢ଼ାଉ। ଏମିତିକି ବିଭିନ୍ନ ଜିଲ୍ଲାରେ ମଧ୍ୟ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସବୁରି ଭିତରେ ପାରାଦୀପରେ ଗରିବ ଓ ଦଳିତ ଜମିକୁ ଚଞ୍ଚକତା କରି ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଚଞ୍ଚକତା ଆଉ କେହି କରିନାହାନ୍ତି, ବରଂ ଖୋଦ୍ ସରକାରୀ ବାବୁ କରିଛନ୍ତି। ଗରିବ ଓ ଦଳିତ ଚାଷୀମାନଙ୍କ ଜମିକୁ ବଡ଼ ଚଞ୍ଚକତାର ସହିତ ପାରାଦୀପ ପୋର୍ଟ ହାତକୁ ଟେକି ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲ ଅଧୀନ ଭିତରଗଡ଼ ମୌଜାର ଭଗିଆକନ୍ଧାର 8 ଏକର 28 ଡିସିମିଲ ସ୍ଥିତିବାନ ଜମିକୁ ପାରାଦୀପ ବନ୍ଦରକୁ ଦିଆଯାଇଥିବା ବେଳେ ସେହି ଜମିକୁ ପାରାଦୀପ ବନ୍ଦର ଅନ୍ୟ ଏକ କମ୍ପାନୀକୁ ଲିଜ୍ ମାଧ୍ୟମରେ ଦେଇଥିବା ଅଭିଯୋଗ ହୋଇଛି। 1930 ମସିହା ଜମିପଟ୍ଟା ନକଲ ଅନୁଯାୟୀ ଭିତରଗଡ଼ ମୌଜାର ଏହି ସ୍ଥିତିବାନ ଜମିକୁ କାଠଅଡ଼ା, ପୀତାମ୍ବରପୁର, ପାରାଦୀପଗଡ଼, ନରେନ୍ଦ୍ରପୁର ଓ ବାଲିଡିଆ ଗ୍ରାମର ଚାଷୀମାନେ ଭୋଗଦଖଲ କରିଆସୁଥିବା ବେଳେ 1984 ମସିହାରେ କୁଜଙ୍ଗ ତହସିଲଦାର ରାଜସ୍ୱ ଆଇନକୁ ଉଲ୍ଲଂଘନ କରି ଜମି ମାଲିକମାନଙ୍କ ଅଗୋଚରରେ ଚଞ୍ଚକତା କରି ବନ୍ଦର କର୍ତ୍ତୃପକ୍ଷଙ୍କ ନାମରେ କରିଦେଇଛନ୍ତି। ତେବେ ଏହି ବିଷୟରେ ଚାଷୀମାନେ ଅବଗତ ହେବା ପରେ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହେବା ପରେ ମାନ୍ୟବର ଅଦାଲତ ରେକର୍ଡ ସଂଶୋଧନ କରିବାର ନିର୍ଦ୍ଦେଶ ଥିବାବେଳେ କୁଜଙ୍ଗ ତହସିଲଦାର ଏଥିପ୍ରତି ଦୃଷ୍ଟି ଦେଉନଥିବା ପ୍ରକାଶ କରିଛନ୍ତି।
ମାନେ ଆମର ଜମି ଗୋଟେ ଅଛି ଭିତରଗଡ଼ ମୌଜାରେ 8 ଏକର 28 ଡିସିମିଲି ଜାଗା। ଆମେ ଆମର ପୂର୍ବପୁରୁଷ ଅନୁସାରେ ଚାଷ କରି ଏବେ ବି ଚାଷ କରି ଚାଲିଛୁ। କିନ୍ତୁ ଭୁଲକରେ ଆମେ ଶୁଣିବାକୁ ପାଇଲୁ, ଭୁଲକରେ କୁଜଙ୍ଗ ତହସିଲଦାର ପାରାଦୀପ ପୋର୍ଟ ନାଁରେ କରିଦେଇଛନ୍ତି। ତା ଭିତରେ ଆମେ ଖେଳେଇଲୁ, ଖେଳେଇ ଖେଳେଇ ଦେଖିଲା ବେଳକୁ ଯେ ମାନ୍ୟବର ହାଇକୋର୍ଟରେ ଭୁଲ ବଶତଃ ଭିତରଗଡ଼ ମୌଜାର ସଂଲଗ୍ନ ଥିବା ଏଇ 8 ଏକର 28 ଡିସମିଲ ପାରାଦୀପ ପୋର୍ଟ ନାଁରେ ପଳେଇଛି ବୋଲି କୁଜଙ୍ଗ ତହସିଲଦାର ଆର୍ଆଇ ଅଫିସରେ ନୋଟିସ୍ କରିଛନ୍ତି। ଆମେ ସମସ୍ତ ଜିନିଷକୁ ତଦାରଖ କରି ଡକୁମେଣ୍ଟସ୍ ମାନ୍ୟବର ଅଦାଲତରେ କେସ୍ ମୋ ନାଁରେ ମୁଁ ଦାୟର କରିଥିଲି। କେସ୍ ଦାୟର ବି ମାନେ ଅର୍ଡ଼ର ହେଇଗଲା 10/1/23 ମସିହାରେ। ଅର୍ଡ଼ରଟା ଡାଇରେକ୍ଟ କୁଜଙ୍ଗ ତହସିଲକୁ ମେଲ୍ ଆସିଗଲା ଯେ ତୁମେ 3 ମାସ ଭିତରେ ପଟ୍ଟା ଦେଇଦେବ। ଆଜ୍ଞା, 3 ମାସ କହିକି ବର୍ଷେ 8 ମାସ ହେଲାଣି। ସକାଳେ ଆସ, କାଲି ଆସ, ପରଦିନ ଆସ, ଚାରିଥର ହିୟରିଂ କରିସାରିଲେ। ମାନ୍ୟବର ଯିଏ ଅଛନ୍ତି ତହସିଲଦାର ବର୍ତ୍ତମାନ ଲାଷ୍ଟ ସାଣ୍ଡିଲ ମ୍ୟାଡ଼ାମ୍, ମାନେ ବସିକିରି ପୁରା 2.5 ଘଣ୍ଟା କାଳ ତାଙ୍କୁ ଗୋଟେ ଗୋଟେ ତନ ତନ କରି ପେପର ଦେଖେଇ ବୁଝେଇଦେଲି। ମୋତେ କହିଲେ, ଠିକ୍ ଅଛି, 4 ଦିନ ପରେ ସେ ଅର୍ଡ଼ର କରି ତୁମ ନାଁରେ ତୁମ ପଟ୍ଟା ଦେଇଦେବି। 8 ଏକର 75 ଦେଇପାରିବିନି, 8 ଏକର 28 ଦେଇଦେବି। ମୁଁ କହିଲି, ଆଜ୍ଞା, ଆମର ତ ସତ ସେତିକି, ଆପଣ କ'ଣ କରିବା କଥା ସେତିକି ଉପରେ କୋର୍ଟ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି ସେଇଆ କରନ୍ତୁ। ତାପରେ ଆଉ କୌଣସି ପ୍ରକାର ଶୁଣିବାର ନାହିଁ। 4 ଦିନ ପରେ ସେ ପାରାଦୀପ ପୋର୍ଟ ତୁମ ନାଁରେ ଗୋଟା ନୋଟିସ୍ କ'ଣ କରିବ, ଏମିତି ଆଳ ଦେଖେଇ ବୁଲି ଚାଲିଛନ୍ତି। ଆଉ ତେଣୁ ଆମେ ଆପଣମାନଙ୍କୁ ମାନେ ଆମର ଆମେ ଆଜ୍ଞା ଦୁଇ ଅକ୍ଷର ପାଠ ପଢ଼ିଛୁ, ତେଣୁ ଭାରତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଆପଣମାନେ।
ଆପଣମାନେ କ'ଣ କରୁଛନ୍ତି?
ଆପଣମାନଙ୍କ ଦ୍ୱାରା ଆମେ ଯେଉଁ ନୂଆ ସରକାର ଅଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କୁ, ଆମର ଯେ ସାନ ଭାଇ ଅଛନ୍ତି ସମ୍ପଦ କୁମାର ସ୍ୱାଇଁ ଯିଏକି ଶିଳ୍ପମନ୍ତ୍ରୀ, ତାଙ୍କୁ ଆଉ କୁଜଙ୍ଗ ତହସିଲଦାରଙ୍କୁ ନିବେଦନ କରୁଛୁ ଯେ ଆମ ଚାଷୀଙ୍କର ଯେଉଁ ଆମ ଫେଭରରେ କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଆମର 8 ଏକର 28 ଡିସମିଲ ଜାଗାଟାକୁ ଆମକୁ ଦେଇଦେବା ପାଇଁ, ସେ କୌଣସି ମତେ ବିଶ୍ୱଜିତ ମିଶ୍ର ଇଷ୍ଟେଟ୍ ମ୍ୟାନେଜରଙ୍କ କଥାରେ ପରିଚିତ ନ ହେଇକି ଯାହା ଆଇନ ନିର୍ଦ୍ଦେଶ ଦେଇଛି ସେଇ ଆଇନ ଅନୁସାରେ କାର୍ଯ୍ୟ କରନ୍ତୁ। ନଚେତ୍ ବାଧ୍ୟ ହୋଇ ଆମେ ଆପଣଙ୍କୁ ଦେଇ ସାରିଛୁ ଲିଖିତ ପରେ ଯେ ଦରକାର ପଡ଼ିଲେ ରାଜରାସ୍ତାରେ ବସିବୁ, ନହେଲେ କୁଜଙ୍ଗ ତହସିଲରେ ଧାରଣା ଦେବୁ।
ସବୁଠାରୁ ବଡ଼ କଥା ହେଉଛି, ଗରିବ ଦଳିତ ଚାଷୀ ଭାଇମାନଙ୍କ ଜମିକୁ ହଡ଼ପ କରି ବନ୍ଦର ହାତକୁ ଟେକିଦେବା ଓ ପରେ ମାନ୍ୟବର ଅଦାଲତ ରେକର୍ଡ ସଂଶୋଧନ କରିବାର ନିର୍ଦ୍ଦେଶ ଦେଇଥିବା ବେଳେ କୁଜଙ୍ଗ ତହସିଲଦାର ଏଥିପ୍ରତି ଦୃଷ୍ଟି ନ ଦେଇ ବାରମ୍ବାର ଚାଷୀମାନଙ୍କୁ ଫେରାଇ ଦେବା ନେଇ ସାଧାରଣରେ ନିନ୍ଦା କରାଯାଇଛି।
ଯେ କୁଜଙ୍ଗ ତହସିଲ ଅଧୀନସ୍ଥ ଯେଉଁ ଭଗିଆ କନ୍ଧା ଅଛି ଭିତରଗଡ଼ ରେଭିନ୍ୟୁ ମୌଜାରେ, ତାହାକୁ ବେଆଇନ ଭାବେ 1984 ମସିହାରେ ପାରାଦୀପ ବନ୍ଦର ନାଁରେ କରିଦିଆଯାଇଛି, ଭୁଲେଖରେ ସଂଶୋଧନ କରାଯାଇଛି। ଏବଂ ଏ କଥାକୁ କୁଜଙ୍ଗ ତହସିଲଦାର ମାନ୍ୟବର ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ମଧ୍ୟ କହିଛନ୍ତି, ଯାହାର ଡକୁମେଣ୍ଟ ଆମେ ଏଠି ପ୍ରଦର୍ଶିତ କଲୁ। 1930 ମସିହାର ପଟ୍ଟା ଚାଷୀମାନଙ୍କ ନାଁରେ ଅଛି। ସେଟଲମେଣ୍ଟରେ ଯଦିଓ ସେଟଲମେଣ୍ଟ ସେଠି ପୂର୍ଣ୍ଣାଙ୍ଗ ହୋଇନାହିଁ, ଯେତେବେଳେ 1965 ମସିହାରେ ପାରାଦୀପ ବନ୍ଦର ପାଇଁ ଜମି ହସ୍ତାନ୍ତରଣ କାର୍ଯ୍ୟ କରାଗଲା, ଆମର ପ୍ଲଟ୍କୁ ଛାଡ଼ି ଅନ୍ୟ ପ୍ଲଟ୍କୁ ପାରାଦୀପ ପୋର୍ଟକୁ ହସ୍ତାନ୍ତର କରାଯାଇଛି ଏବଂ ସେଟଲମେଣ୍ଟ 1965 ମସିହା ୟାଦସ୍ତରେ କହୁଛି ଯେ ପୂର୍ବ ରେକର୍ଡ଼ ମତେ ରେକର୍ଡ଼ ସଂଶୋଧନ କର। ସେଠି ପୂର୍ଣ୍ଣାଙ୍ଗ ସେଟଲମେଣ୍ଟ ହେଇନାହିଁ, ଯାହା ସେଟଲମେଣ୍ଟ କାର୍ଯ୍ୟାଳୟ ମଧ୍ୟ ଆମକୁ ଲିଖିତ ଭାବେ ସୂଚନା ଦେଇଛି ଏବଂ ମାନ୍ୟବର ବିଭିନ୍ନ ଅଦାଲତରେ ମଧ୍ୟ କହିଛି। ତେଣୁ ଯେଉଁ ମୌଜାର ରେଭିନ୍ୟୁ ROR ସଂଶୋଧନ କାର୍ଯ୍ୟ ଚକବନ୍ଦୀ ମାଧ୍ୟମରେ ହେଉ ବା ବନ୍ଦୋବସ୍ତ ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଯେଉଁ ଜମିର ଶାବକ ପଟ୍ଟା ଅନୁସାରେ ଜମିର ମାଲିକାନା ସତ୍ତ୍ୱ ଜାରି ରହିଛି, ତାକୁ ଚଞ୍ଚକତା କରି କୁଜଙ୍ଗ ତହସିଲଦାର ଏବଂ ପାରାଦୀପ ବନ୍ଦର ସେ ଜମିକୁ ଲିଜ୍ ସୂତ୍ରରେ ଦେଇଦେଇଛନ୍ତି।
ତେବେ କୁଜଙ୍ଗ ତହସିଲଦାର ଓ ପାରାଦୀପ ପୋର୍ଟ ଇଷ୍ଟେଟ୍ ଅଫିସର ସଲାସୁତୁରା ହୋଇ ଜମି ହଡପ କରି ତାମିଲନାଡୁ କମ୍ପାନୀକୁ ଲିଜ୍ ମାଧ୍ୟମରେ ଦିଆଯାଇଛି। ତେବେ ଯଦି ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ରେକର୍ଡ ସଂଶୋଧନ କରା ନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ କୁଜଙ୍ଗ ତହସିଲ ଆଗରେ ଧାରଣା ଦେବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ତେଣୁ ଏଇ ଯେଉଁ ଜମି ହଡ଼ପ ପ୍ରକ୍ରିୟାକରଣ ହେଇଛି, ଏଥିରେ ବଡ଼ ବଡ଼ ଲୋକ ଯେହେତୁ ଇନଭଲ୍ଭ ଅଛନ୍ତି, ଯାହା ଆପଣମାନେ ଜାଣିଛନ୍ତି, ଅତୀତରେ ଯେମିତି ଚାଲିଥିଲା ସେଇ ପ୍ରକ୍ରିୟା ନ ରହୁ। ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ ସରକାର ରାଜସ୍ୱ ମନ୍ତ୍ରୀ ମହୋଦୟ, ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସଦୟ ସମ୍ପଦ ସ୍ୱାଇଁ, ଏ ସମସ୍ତଙ୍କୁ ନିବେଦନ କରୁଛି ଯେ ସ୍ଥାନୀୟ ଲୋକଙ୍କୁ ନ୍ୟାୟୋଚିତ ଭାବେ ନ୍ୟାୟ ପ୍ରଦାନ କରାଯାଉ ଆଇନଗତ ଭାବରେ। ଲୋକେ ନିରାଶ ହୋଇଯାଇଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏହାର ସଂଶୋଧନ ପ୍ରକ୍ରିୟା ଠିକ୍ରେ ନହେଲା, ନ୍ୟାୟୋଚିତ ଭାବରେ ନହେଲା, ଆମେ ଅଦାଲତକୁ ପୁଣି ଯିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। କୁଜଙ୍ଗ ତହସିଲ ଆଗେ ଧାରଣା ଦେବେ ଚାଷୀମାନେ। ଏ ପ୍ରକ୍ରିୟା କ'ଣ ଚାଲୁ ରହିବ।
କେବଳ ସେତିକି ନୁହେଁ, ପାରାଦୀପ ବନ୍ଦର ଅତି ଚଞ୍ଚକତାର ସହିତ ସରକାରୀ ଓ ବେସରକାରୀ ଜମିକୁ ହଡପ କରି ବିଭିନ୍ନ କମ୍ପାନୀକୁ ଲିଜ୍ ମାଧ୍ୟମରେ ଦେଇଥିବା ଓ ସେହି କମ୍ପାନୀମାନେ ବେଆଇନ ଭାବେ ବିଭିନ୍ନ କାର୍ଯ୍ୟ କରୁଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।